ଆସନ୍ତୁ ନଜର ପକାଇବା ଆଇପିଏଲ୍ ସମ୍ପର୍କିତ କିଛି ଖବର ଉପରେ। ଆଜି ଆଇପିଏଲ୍ ଗୁଜରାଟ ଟାଇଗର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଗୁଜରାଟ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ହାଇଦ୍ରାବାଦ ଟିମ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଶନ, ଟ୍ରାଭିସ୍ ହେଡ୍, ନୀତିଶ ରେଡ୍ଡୀଙ୍କ ଭଳି ପ୍ଲେୟାର ରହିଥିବା ବେଳେ ଗୁଜରାଟରେ ଶୁଭମନ ଗିଲ୍, ସାଇ ସୁଦର୍ଶନ, ବଟଲର ଭଳି ଖେଳାଳି ମଧ୍ୟ ରହିଛନ୍ତି। ଗୁଜରାଟ ଟାଇଗର୍ସ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ, ଗୁଜରାଟ ଟାଇଟନ୍ସ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟିରେ ବିଜୟୀ ହୋଇଛି। ସେଭଳି ହାଇଦ୍ରାବାଦ ଚାରୋଟି ମ୍ୟାଚ୍ ମଧ୍ୟରୁ ଗୋଟିଏରେ ବିଜୟୀ ହୋଇଛି। ସନରାଇଜର୍ସ ହାଇଦ୍ରାବାଦ 10 ଓଭରରେ 3 ୱିକେଟ୍ ହରାଇ 68 ରନ୍ କରିଛି ଏବଂ ଯାହା ଅପଡେଟ୍ ଆସୁଛି, ଆଇପିଏଲ୍ ଗୁଜରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର ରହିଛି। ଗୁଜରାଟ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ହାଇଦ୍ରାବାଦ ଟିମ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଭାବେ ଦେଖିବେ ଇଶାନ କିଶନ, ଟ୍ରାଭିସ୍ ହେଡ୍, ନୀତିଶ ରେଡ୍ଡୀଙ୍କ ଭଳି ପ୍ଲେୟାର ରହିଛନ୍ତି। ଗୁଜରାଟର ଶୁଭମନ ଗିଲ୍, ସାଇ ସୁଦର୍ଶନ, ବଟଲରଙ୍କ ଭଳି ଦମଦାର ଖେଳାଳି ରହିଛନ୍ତି।